Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଦମଦାର ଭିଡ଼ିଓରେ। ସୋ ଗାଇସ୍, ଆଜି ଆମେ ଗୋଟେ ଏମିତି ପ୍ରଡକ୍ଟ ବିଷୟରେ କଥା ହେବା ପାଇଁ ଯାଉଛେ, ଯୋଉଟା ଆପଣମାନେ ଅଲରେଡି ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ। ଯଦି ଆପଣମାନଙ୍କର ୟୁଟ୍ୟୁବର ହେବାର ଗୋଟେ ଇଚ୍ଛା ଥିଲା କିମ୍ବା ଆପଣମାନେ ୟୁଟ୍ୟୁବରେ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏ ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ଜବରଦସ୍ତ କ୍ୱାଲିଟିର ମାଇକ୍ରୋଫୋନ୍, ଯୋଉଟା କି ଆପଣମାନେ ୟୁଜ୍ କରିକି ଜବରଦସ୍ତ କ୍ୱାଲିଟିର ଆଉଟପୁଟ୍ ପାଇପାରିବେ, ଭଏସ୍ ଆଉଟପୁଟ୍ ପାଇପାରିବେ। ଗୋଟେ ଛୋଟ ଷ୍ଟୋରି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହିଁବି। ଯେତେବେଳେ ଇଫେକ୍ଟିଭ ବ୍ଲଗିଂ ଓଡ଼ିଆ ଫାର୍ଷ୍ଟ ଟାଇମ୍ ପାଇଁକି 2021ର ଲାଷ୍ଟ ଆଡ଼କୁ ଆମେ ଷ୍ଟାର୍ଟ କରିଥିଲୁ, ଆସ୍ତେ ଆସ୍ତେ ଭିଡ଼ିଓଜ ବନେଇବା ଷ୍ଟାର୍ଟ କରିଥିଲୁ। ଆପଣମାନଙ୍କ ପାଇଁକି ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍କୁ ଯାଇକି ଭିଡ଼ିଓଜ ବନେଇଥିଲୁ। ଆପଣମାନଙ୍କର ସବୁଠୁ ଅଧିକ କମ୍ପ୍ଲେନ୍ ଥିଲା, ଭାଇ ଆପଣଙ୍କର ସାଉଣ୍ଡ କ୍ଲାରିଟି ଠିକ୍ ଆସୁନି, ଭାଇ ଭଲ ମାଇକ୍ ୟୁଜ୍ କରନ୍ତୁ, ଭାଇ ଭଲ କ୍ୱାଲିଟିର ମାଇକ୍ରୋଫୋନ୍ ୟୁଜ୍ କରନ୍ତୁ। ଆପଣମାନେ ଆମକୁ ବାରମ୍ବାର ବାରମ୍ବାର ମେସେଜ କରିଥିଲେ, ମାନେ ଆମକୁ ବାରମ୍ବାର କମେଣ୍ଟ କରିକି ଏ ବିଷୟରେ କହିଥିଲେ। ଆମେ ଫାଷ୍ଟ ତ ବୋୟା କମ୍ପାନୀର ୱାୟାର୍ଡ ମାଇକ୍ରୋଫୋନ୍ ୟୁଜ୍ କରୁଥିଲୁ, ସେଥିରେ ବି ଭଲ ଆଉଟପୁଟ୍ ଆସିଲାନି। ଦେନ୍ ଟାଇମଲି ଆମେ ଡିଫରେଣ୍ଟ ଡିଫରେଣ୍ଟ ମାଇକ୍ରୋଫୋନ୍ ଆଣିକି ୟୁଜ୍ କରୁଥିଲୁ, ଆପଣମାନଙ୍କୁ ଭଲରୁ ଭଲ ଆଉଟପୁଟ୍ ଦେବାକୁ ଟ୍ରାଏ କରୁଥିଲୁ। ଦେନ୍ କିଛି ମାସ ପୂର୍ବରୁ ଆମେ ଫାଇନାଲି ୱାୟାରଲେସ୍ ମାଇକ୍ରୋଫୋନ୍ ୟୁଜ୍ କରିବା ଷ୍ଟାର୍ଟ କରୁଥିଲୁ, ଯୋଉଥିରେ କି ଆପଣମାନଙ୍କୁ ବହୁତ ଭଲ ଆଉଟପୁଟ୍ ମିଳିଥିଲା। ମୁଁ ବି ପର୍ସନାଲି ବହୁତ ସାଟିସ୍ଫାଇଡ୍ ଥିଲି ୱାୟାରଲେସ୍ ମାଇକ୍ରୋଫୋନ୍ ୟୁଜ୍ କରିକି। ବଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ପ୍ରଡକ୍ଟ ନେଇକି ଆସିଛି, ଯଦି ଆପଣମାନେ ଆପଣଙ୍କ ୟୁଟ୍ୟୁବ କ୍ୟାରିୟରକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଖରେ ଏତେ ବଜେଟ୍ ନାହିଁ ଯୋଉ ବଜେଟ୍ରେ କି ଆପଣମାନେ ଗୋଟେ ୱାୟାରଲେସ୍ ମାଇକ୍ରୋଫୋନ୍ କିଣିପାରିବେ, ତାହେଲେ definitely this is one of the best microphone ଆପଣମାନେ କିଣିପାରିବେ ଅନଲାଇନରୁ, ଆମାଜନରୁ। ଯଦି ଆପଣମାନେ ଏଇ ପ୍ରଡକ୍ଟ କିଣିବା ପାଇଁ ଚାହୁଁଛନ୍ତି, ଏହାର ବାଇଂ ଲିଙ୍କ ଆମ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କକୁ କ୍ଲିକ୍ କରିକି ଆପଣମାନେ ଏଇ ପ୍ରଡକ୍ଟକୁ ଆମାଜନରୁ ଡାଇରେକ୍ଟଲି ପରଚେସ୍ କରିପାରିବେ। ତ ଏଇଟା ହେଉଛି ଆମର ମାଓନୋ କମ୍ପାନୀ ତରଫରୁ ପୋର୍ଟେବଲ USB microphone, ଯୋଉଟାକି ଆପଣମାନେ ବୋଥ୍ ମୋବାଇଲ ହେଇଗଲା, DSLR ହେଇଗଲା, ଲ୍ୟାପଟପ୍ ହେଇଗଲା, ଆଉ ଡିଫରେଣ୍ଟ ଡିଫରେଣ୍ଟ ଅପରେଟିଂ ସିଷ୍ଟମ ଯେମିତିକି Mac operating system, Mac OS, Windows OS ଆଉ ଆଣ୍ଡ୍ରଏଡ୍ OS ରେ ୟୁଜ୍ କରିପାରିବେ ବହୁତ ଇଜିଲି। ପ୍ଲଗ୍ ଆଣ୍ଡ ପ୍ଲେ ରହିବ, ଅଧିକ କିଛି ସେଟଅପ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବନି। ତ ୟାର ଅନବକ୍ସିଂ କରିବା। ଅନବକ୍ସିଂ କରିକି ଆପଣମାନଙ୍କୁ ମୁଁ ଲାଇଭ୍ ଦେଖେଇଦେବି ଯେ ୟାର ଆଉଟପୁଟ୍ କ'ଣ ଆସୁଛି। ଆମେ କମ୍ପେୟାର କରିବା ଯେ ୱାୟାର ଇୟରଫୋନ୍ରୁ କ'ଣ ଆଉଟପୁଟ୍ ଆସୁଛି, ୱାୟାରଲେସ୍ରୁ କ'ଣ ଆଉଟପୁଟ୍ ଆସୁଛି, ଆଉ ମାଓନୋର ଏଇ ଜବରଦସ୍ତ USB ମାଇକ୍ରୋଫୋନ୍ରୁ ଆପଣମାନଙ୍କୁ କେମିତି ଆଉଟପୁଟ୍ ଆସୁଛି। ଆମେ ଗୋଟେ ସର୍ଟ କମ୍ପାରିଜନ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା ୟାର ଅନବକ୍ସିଂ। ସୋ ଗାଇସ୍, ଆଜି ଏଇ ପ୍ରଡକ୍ଟକୁ ଆମେ ଅନବକ୍ସିଂ କରିବା। ଏଇଟା ପାଖାପାଖି ୱାନ୍ ମନ୍ଥ ହେଲାଣି ମୋ ପାଖକୁ ଆସିଗଲାଣି, ବଟ୍ ମୁଁ ଅନବକ୍ସିଂ କରିବା ପାଇଁ ଟାଇମ୍ ପାଉନଥିଲି ଆଉ କରିନଥିଲି। ଏଇଟା ମୋ ପାଖକୁ ଆସିଛି ରିଭ୍ୟୁ ପାଇଁ କି ମୁଁ ଫାଷ୍ଟରୁ କହିଦେଉଛି ଆପଣମାନଙ୍କୁ, ପେଡ୍ ରିଭ୍ୟୁ ତ ନୁହେଁ, କହିପାରିବେ ଯେ ଏଇଟା ମୋତେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ମିଳିଛି। ମୋ କାମ ହେଲା ଆ ବିଷୟରେ ରିଭ୍ୟୁ କରିବା ଆଉ ଆପଣମାନଙ୍କୁ ମୋର ଜେନୁଇନ୍ ଓପିନିଅନ୍ ସେୟାର କରିବା। ତ ମୁଁ କମ୍ପେୟାର କରିକି ବି ଦେଖେଇବି। ମୋ ପାଖରେ ୱାୟାରଲେସ୍ ମାଇକ୍ ବି ଅଛି, ତା ସହିତ ୱାୟାର୍ଡ ବାଲା ମାଇକ୍ ଅଛି। ତ ନର୍ମାଲି ବି ମୁଁ ଆପଣମାନଙ୍କୁ କମ୍ପେୟାର କରି ଦେଖେଇବି ଯେ ଏଇ ପ୍ରଡକ୍ଟ ଯଦି ଆପଣମାନେ ୟୁଜ୍ କରୁଛନ୍ତି ତାହେଲେ ଡିଫରେନ୍ସ କ'ଣ ଆପଣ ଫିଲ୍ କରିବେ। ତ ଫାଷ୍ଟ ତାକୁ ଅନବକ୍ସିଂ କରିଦେବା। ଯେମିତି ଦେଖିପାରୁଛନ୍ତି, ବକ୍ସ ଉପରେ ଲେଖା ହେଇଛି ମାଓନୋ ପୋର୍ଟେବଲ USB microphone ରହୁଛି। ମଡେଲ ନମ୍ବର ହେଲା PM461 series ଏଇଟା। ତ ଏ ମାଇକ୍ ଆସୁଛି 14 mm ର ଲାର୍ଜ ମାଇକ୍ କ୍ୟାପସୁଲ ସହିତ, ତା ସହିତ high speed USB plug and play। ତା ସହିତ ଆପଣଙ୍କୁ ମିଳିଯାଉଛି ଗୋଟେ, ଏଇ ଯୋଉ ଦେଖୁଛନ୍ତି ଆପଣ ଫିଗରରେ ବି, ଗୋଟେ ଟ୍ରାଇପଡ୍ ଆପଣଙ୍କୁ ମିଳିଯାଉଛି, ଲାଇଟ୍ ଟ୍ରାଇପଡ୍ ବଣ୍ଡଲ ୟା ସହିତ ଇନକ୍ଲୁଡେଡ୍ ଅଛି, ବକ୍ସ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏପଟ ସାଇଡ୍ରେ ସେମିତି କିଛି କିଛି ହାଇଲାଇଟିଂ ଫିଚର୍ସ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ପ୍ରଫେସନାଲ ସାଉଣ୍ଡ ଚିପସେଟ୍ ବି ଗୋଟେ ୟୁଜ୍ କରାଯାଇଛି, ହାଇ ରିଜଲ୍ୟୁସନ ସାମ୍ପଲିଂ ରେଟ୍ ଅଛି। ତାପରେ compatible with Windows and Mac OS, ଆଣ୍ଡ୍ରଏଡ୍ରେ ବି ମୁଁ ୟାକୁ କନେକ୍ଟ କରିକି ଚଲେଇଛି ଆଉ ମୋର ସକ୍ସେସଫୁଲି ଚାଲିଛି। ତ ଆପଣଙ୍କୁ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପଛପଟ ପ୍ୟାକିଂ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର ପଛପଟ ପ୍ୟାକିଂ ସବୁ କମ୍ପ୍ଲିଟଲି ଡିଟେଲ୍ସ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଏଠି ବାରକୋଡ୍ ଅଛି। ଆଉ ପ୍ରାଇସ୍ ଯଦି କହିବା, MRP ଲେଖା ହେଇଛି ₹3299, ବଟ୍ ଏଇଟା ଆପଣଙ୍କୁ ଆହୁରି ଶସ୍ତାରେ ଦେଖିବା ପାଇଁ ମିଳିଯିବ। ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିଦେବି। ତା ସହିତ ଆପଣ ଯଦି ଏଇ ପ୍ରଡକ୍ଟକୁ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଯାଇକି ଏଇ ପ୍ରଡକ୍ଟକୁ ଚେକ୍ଆଉଟ୍ କରିପାରିବେ। ଲିଙ୍କ୍ ଦେଇଦେଇଛି, ଲିଙ୍କକୁ କ୍ଲିକ୍ କରିକି ଆମାଜନରୁ ୟାକୁ ଅର୍ଡର କରିପାରିବେ। ସେଠି ଯେମିତି ଦେଖିପାରୁଛନ୍ତି, କିଛି କିଛି ଫିଚର୍ସ ଲେଖା ହେଇଯାଇଛି। ତ ଏଇଟା ଗୋଟେ made in China based company, ମାନେ ଚାଇନାରୁ ହିଁ ଇମ୍ପୋର୍ଟ ହେଇକି ଏଇଟା ଇଣ୍ଡିଆରେ ବର୍ତ୍ତମାନ ଆମାଜନରେ ସେଲ୍ ହେଉଛି, ଆମାଜନରେ ମିଳୁଛି। ତ ଯିବା, ୟାକୁ ଫାଷ୍ଟ ଅନବକ୍ସିଂ କରିଦେବା। ଏଇଟା ଅଲରେଡି ମୁଁ ଓପନ୍ କରିକି ଦେଖି ସାରିଛି, ଚେକ୍ଆଉଟ୍ କରିସାରିଛି, ବଟ୍ ଫିର୍ ବି ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେବା ପାଇଁ ମୁଁ ୟାକୁ ଅନବକ୍ସିଂ କରିବା ପାଇଁ ଚାହିଁବି। ଓକେ, ଅନବକ୍ସିଂ କରିବା ବହୁତ ଇଜି। ଆପଣମାନେ ଡାଇରେକ୍ଟଲି ଏଟାକୁ ଖୋଲି ଦିଅନ୍ତୁ। ପ୍ୟାକେଟ୍ ଗୋଟେ ଆପଣଙ୍କୁ ମିଳିଯିବ, ଗୋଟେ ସ୍ପଞ୍ଜ ଦେଖିବା ପାଇଁ ମିଳିଯିବ।
ଜଷ୍ଟ କାଟିଦେଲେ ଏଇଟା ଆପଣ ୟୁଜର ମାନୁଆଲ ଦେଖିବା ପାଇଁ ମିଳିଯାଉଛି, ଗୋଟେ ବୁକଲେଟ୍। ଏଇଟା ତ ମୁଁ କେବେ ବି ମୋ ଲାଇଫରେ ପଢ଼େନି। ଯଦି ଆପଣମାନେ ଚାହୁଁଛନ୍ତି ପଢ଼ିବା ପାଇଁ କି କନଫ୍ୟୁଜ୍ ଅଛନ୍ତି, ତାହେଲେ ଏଇଟା ଆପଣ ପଢ଼ିପାରିବେ। ବହୁତ କିଛି ଅପସନ୍, ବହୁତ କିଛି ଫିଗରଲି ଆପଣଙ୍କୁ ଏକ୍ସପ୍ଲେନ୍ କରିଛି, କେମିତି ଲ୍ୟାପଟପ୍ରେ କନେକ୍ଟ କରିବେ, କେମିତି ମୋବାଇଲରେ କନେକ୍ଟ କରିବେ, କେମିତି ସେଟିଂ କରିବେ, ସେ ସବୁ ଜିନିଷ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯାଉଛି। ଆଉ ଏଠି ଆପଣଙ୍କୁ ମିଳିଯିବ ଗୋଟେ card, happy card, email ID, service center number, ଏଗୁଡ଼ା ସବୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ଏଠି ଆପଣ ସର୍ଭିସକୁ ଇମେଲ୍ କରିପାରିବେ। ତା ସହିତ ଏଠି ଆପଣଙ୍କୁ ଏଇ କମ୍ପାନୀର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଆଉ ଫେସବୁକ୍ ହ୍ୟାଣ୍ଡେଲ୍ ବି ଏଠି ଆପଣ ସ୍କାନ୍ କରିକି ଆକ୍ସେସ୍ କରିପାରିବେ। କନେକ୍ଟର କର୍ଡ ଏଇ ଟାଇପ୍ର ଦେଖିପାରୁଛନ୍ତି। ଏଠି ବି ମାଓନୋର ବ୍ରାଣ୍ଡିଂ ରହିଯାଉଛି। ଏଇଟା ଆପଣ ମାଇକ୍ରେ କନେକ୍ଟ କରିବେ। ଗୋଟେ USB connector ମିଳିଯାଉଛି, ଯେଉଁଟାକି ଆପଣମାନେ ଲ୍ୟାପଟପ୍ରେ ୟୁଜ୍ କରିପାରିବେ। ତା ସହିତ ଯଦି ଆପଣମାନେ ମୋବାଇଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ଗୋଟେ କନେକ୍ଟର ଆପଣ କିଣିକି ଏଇ ଟାଇପ୍ର କନେକ୍ଟ କରିକି ଆପଣ ଏହାକୁ ମୋବାଇଲରେ ବି ୟୁଜ୍ କରିପାରିବେ। ମୋର ଯେହେତୁ ଟାଇପ୍ ସି ମୋବାଇଲ, ଏଟାକୁ ମୁଁ ଟାଇପ୍ ସି ଡାଇରେକ୍ଟଲି ୟୁଜ୍ କରିପାରିବି। ତ ଏଇଟା ଗୋଟେ କର୍ଡ ମିଳିଯାଉଛି ଆପଣଙ୍କୁ। ତା ସହିତ ଯେମିତି କୁହାଯାଇଛି, ଆପଣଙ୍କୁ ଗୋଟେ ଟ୍ରାଇପଡ଼ ଦେଖିବା ପାଇଁ ମିଳିଯାଉଛି। ଏଇ ଟାଇପ୍ର ବ୍ୟୁଟିଫୁଲ୍ ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ଟ୍ରାଇପଡ଼ ଦେଖିବା ପାଇଁ ମିଳିଯାଉଛି। ବହୁତ ହାର୍ଡ ଅଛି, ଓଜନ ବି ବହୁତ ଆଚ୍ଛା ଖାସା ଓଜନ ବି ୟାର ଅଛି। ତ କ୍ୱାଲିଟି, ବିଲ୍ଡ କ୍ୱାଲିଟି ମୁଁ କହିବି ବହୁତ ଭଲ ଅଛି ୟାର। ପୁରାପୁରି ଷ୍ଟେନଲେସ୍ ଷ୍ଟିଲ୍ ମେଟେରିଆଲ ୟୁଜ୍ କରାଯାଇଛି। ଏଠି ରବରାଇଜ୍ ଟେକ୍ସଚର ବାଲା ପ୍ଲାଷ୍ଟିକ୍ ୟୁଜ୍ କରାଯାଇଛି। ତା ସହିତ ଏଠି ଆପଣଙ୍କୁ କନେକ୍ଟର ଦେଖିବା ପାଇଁ ମିଳୁଛି। ତ ଏଇଟା ଆମେ ସାଇଡ଼୍ ରଖିଦେବା। ଦେନ୍ ଆଉ ଦେଖିବା ପାଇଁ ମିଳିଯାଉଛି ମାଇକ୍କୁ କନେକ୍ଟ କରିବା ପାଇଁ କି ଏଇ ଟାଇପ୍ର ଗୋଟେ କନେକ୍ଟର। ଡାଇରେକ୍ଟଲି ଆପଣ ଏଠି ମାଇକ୍ କନେକ୍ଟ କରିବେ। ମାଇକ୍ କନେକ୍ଟ କଲା ପରେ ଟ୍ରାଇପଡ଼ରେ ଏଟାକୁ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଓକେ, ଏଇ ଟାଇପ୍ର ସେଟ୍ ହେଇଗଲା ଟ୍ରାଇପଡ଼ରେ। ତା ସହିତ ଆପଣ ଏଟାକୁ ଆଡ଼ଜଷ୍ଟ ବି କରିପାରିବେ ଏଇ ଟାଇପ୍ର। ଯଦି ଆପଣମାନେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଡାଇରେକ୍ଟଲି ଏଟାକୁ ଏମିତି ଷ୍ଟାଣ୍ଡ କରିକି ମାଇକ୍କୁ ଏମିତି ଲଗେଇକି ଭିଡ଼ିଓ ରେକର୍ଡ଼ିଂ ବି କରିପାରିବେ। ବହୁତ ବଢ଼ିଆ ଆଉଟପୁଟ୍ ଆସିବ ଆପଣଙ୍କର। ଦେନ୍ ଆମେ ଯିବା ମେନ୍ ପ୍ରଡକ୍ଟ ଆମର, ଯେଉଁଟାକି ମାଇକ୍। ଯେମିତି ଗାଇସ୍ ଦେଖିପାରୁଛନ୍ତି, ମାଓନୋର ବ୍ରାଣ୍ଡିଂ ଅଛି। ତା ସହିତ ଏଠି ଆପଣଙ୍କୁ ଭଲ୍ୟୁମ୍ ଅପ୍, ଭଲ୍ୟୁମ୍ ଡାଉନ୍ ବି ଅଛି। ବଜେଟ୍ ସେଗମେଣ୍ଟ ମାଇକ୍ରେ ଏଇ ଟାଇପ୍ର ଅପସନ୍ ଆପଣଙ୍କୁ ଦେଖିବା ପାଇଁ କି ମିଳେନି, ଯେଉଁଟାକି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳୁଛି ମାଓନୋ ମାଇକ୍ରେ। ୟୁନିକ୍ ଡିଜାଇନ୍, ପ୍ଲାଷ୍ଟିକ୍ ବଡି ଅଛି। ତା ସହିତ ଏଟା ଆପଣଙ୍କୁ ମେଟାଲ ଦେଖିବା ପାଇଁ ମିଳୁଛି, ତା ଭିତରଟା ଯେଉଁ ଜାଲିଟା ଅଛି। ଆଉ ଗୋଟେ ପୁରା କ୍ୟାପସୁଲ୍ ଭଳିଆ ହେଇଛି, ବହୁତ ବଡ଼ ବି ଅଛି। ଆଉ ନଏଜ୍ କ୍ୟାନ୍ସଲେସନ୍ ବି ବହୁତ ବଢ଼ିଆ ରହିବ ଆପଣଙ୍କୁ ଏଇ ପ୍ରଡକ୍ଟରେ। ଆପଣମାନେ ଲ୍ୟାପଟପ୍ରେ କନେକ୍ଟ କଲା ପରେ କିମ୍ବା ମୋବାଇଲରେ କନେକ୍ଟ କଲା ପରେ ଡାଇରେକ୍ଟଲି ଏଇ ସୁଇଚ୍କୁ ୟୁଜ୍ କରିକି ଆପଣମାନେ ଭଏସ୍କୁ ବଢ଼େଇ ବି ପାରିବେ, ତା ସହିତ ଭଏସ୍କୁ କମେଇ ବି ପାରିବେ, ଯେଉଁଟାକି ପ୍ରିମିୟମ୍ ପ୍ରଡକ୍ଟ ଗୁଡ଼ାକରେ ଆପଣଙ୍କୁ ଦେଖିବା ପାଇଁ ମିଳେ। ବଟ୍ ଆପଣଙ୍କୁ ଏତେ ବଜେଟ୍ ସେଗମେଣ୍ଟରେ ବି ଏଇ ପ୍ରଡକ୍ଟରେ ଦେଖିବା ପାଇଁ ମିଳିଯାଉଛି ମାଓନୋର। ସୋ ମୁଁ ଯେମିତି କହିଥିଲି, ଆପଣ ଏଟାକୁ ଆରାମସେ ଏଠି କନେକ୍ଟ କରିପାରିବେ। କନେକ୍ଟ ହେଇଗଲା, ସୋ ଟେନସନ୍ ନାହିଁ। ଆଉ ଦେନ୍ ଆପଣଙ୍କ ଯେଉଁ କନେକ୍ଟରଟା ଅଛି, କନେକ୍ଟରଟାକୁ ଡାଇରେକ୍ଟଲି ଏଠି ପ୍ଲଗ୍ ଇନ୍ କରିବେ। ପ୍ଲଗ୍ ଇନ୍ କଲା ପରେ ଏଟା ଆପଣ ଏମିତି ଷ୍ଟାଣ୍ଡ ରଖିପାରିବେ। ଆଉ ଏଟା ଯେଉଁ କନେକ୍ଟରଟା ଅଛି, USB connector, ଏଟା ଆପଣ ଲ୍ୟାପଟପ୍ରେ ୟୁଜ୍ କରିପାରିବେ। ଅଦରୱାଇଜ୍ କନେକ୍ଟର ୟୁଜ୍ କରନ୍ତୁ, ଟାଇପ୍ ସି ବାଲା କନେକ୍ଟର ୟୁଜ୍ କରି ମୋବାଇଲରେ କନେକ୍ଟ କରିଦିଅନ୍ତୁ। ଏମିତି ରଖିକି ୟୁଜ୍ କରିପାରିବେ, ବହୁତ ଇଜି। ଆପଣ ଏଟାକୁ ଏମିତି ମୁଭ୍ ବି କରିପାରିବେ, ଯେଉଁ ଡିରେକ୍ସନରେ ଆପଣ ଅଛନ୍ତି ତାକୁ ଆପଣ ମୁଭ୍ କରିପାରିବେ, ଅଦରୱାଇଜ୍ ଏମିତି ବି ମୁଭ୍ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପ୍ରଫେସନାଲ ଲୁକ୍ସ ଆସିବ, ତା ସହିତ ଆପଣଙ୍କର ଭଏସ୍ କ୍ଲାରିଟି ବି ପ୍ରଫେସନାଲ ଶୁଭାଯିବ, ବହୁତ ବ୍ୟୁଟିଫୁଲ ଶୁଭାଯିବ। ଯଦି ଆପଣମାନେ ୟୁଟ୍ୟୁବ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ପୋଡକାଷ୍ଟିଂ ଚ୍ୟାନେଲ କରିବା ପାଇଁ ଚାହୁଁଛନ୍ତି, କିମ୍ବା ମୋ ଭଳି ଆପଣମାନେ କ୍ୟାମେରା ସାମ୍ନାରେ ବସିକି କିଛି ଅନବକ୍ସିଂ ଭିଡ଼ିଓସ୍ କିମ୍ବା କିଛି ବି ଡିଫରେଣ୍ଟ ଡିଫରେଣ୍ଟ ଟପିକରେ ଭିଡ଼ିଓ ବନେଇକି ଲୋକମାନଙ୍କ ସହିତ କମ୍ୟୁନିକେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଏଇ ପ୍ରଡକ୍ଟ ଆପଣମାନଙ୍କ ପାଇଁ one of the best choice ହେଇପାରେ, because ଏହାର ପ୍ରାଇସ୍ ବହୁତ କମ୍ ରହୁଛି। 2000, 2500 ଭିତରେ ଆପଣଙ୍କୁ ଏଇ ପ୍ରଡକ୍ଟ ଦେଖିବା ପାଇଁ ମିଳିଯିବ। ବାଇଂ ଲିଙ୍କ ଅଛି ଡେସ୍କ୍ରିପସନରେ, ଯାଇକି ଚେକ୍ଆଉଟ୍ ବି କରିପାରିବେ, ପ୍ରଡକ୍ଟକୁ କିଣି ବି ପାରିବେ ବହୁତ ଶସ୍ତାରେ। ଯୋଉ ପ୍ରାଇସ୍ରେ ଆପଣମାନଙ୍କୁ ସୋନି କିମ୍ବା ବୋୟାର ଛୋଟକାଟିଆ ମାଇକ୍ରୋଫୋନ୍ ଦେଖିବା ପାଇଁ ମିଳିବ, ସେଇ ତାଠାରୁ ବି ଆହୁରି କମ୍ ପ୍ରାଇସ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ମାଓନୋ କମ୍ପାନୀର ବହୁତ ଜବରଦସ୍ତ USB microphone, ଯୋଉଟାକି ପ୍ଲଗ୍ ଆଣ୍ଡ ପ୍ଲେ, କିଛି ବି କରିବା ପାଇଁ ପଡ଼ିବନି। ବାସ୍ ଆପଣ ଆକୁ କନେକ୍ଟ କରନ୍ତୁ, କନେକ୍ଟ କରିକି ପ୍ଲେ କରନ୍ତୁ। ତ ଆମେ କମ୍ପାରିଜନ କରିଦେବା। ସୋ ଗାଇସ୍, ଏବେ ଆପଣ ଯୋଉ ଭଏସ୍ ଶୁଣୁଛନ୍ତି, ସେଟା ମୋର ୱାୟାରଲେସ୍ ମାଇକ୍ରୋଫୋନରୁ ହିଁ ଆପଣ ଶୁଣିପାରୁଛନ୍ତି, ଯୋଉଟାକି ଆସୁଛି ଡିଜିଟେକ୍ କମ୍ପାନୀ ତରଫରୁ। ଏଇ ମାଇକ୍ରୋଫୋନ୍ ୟୁଜ୍ କରିକି ମୁଁ ମୋର ମ୍ୟାକ୍ସିମମ୍ ଭିଡ଼ିଓ ସୁଟିଂ କରିଛି। ଆମେ ଯେତେବେଳେ ବ୍ଲଗିଂ କରିବା ପାଇଁ ଯାଉ ବାହାରକୁ, ଏଇ ମାଇକ୍ରୋଫୋନ୍ ହିଁ ମୁଁ ୟୁଜ୍ କରେ। ବଟ୍ ଆଜି ଯୋଉ ପ୍ରଡକ୍ଟ ଆମ ପାଖରେ ଅଛି, ଆମର ମାଓନୋ କମ୍ପାନୀ ତରଫରୁ ଏଇ ଯୋଉ ମାଇକ୍ରୋଫୋନ୍ ଆସୁଛି, ତ ଏଇ ମାଇକ୍ରୋଫୋନ୍କୁ ୟୁଜ୍ କରିକି ମୁଁ ଆପଣଙ୍କୁ ଭଏସ୍ କ୍ଲାରିଟି ବି ଶୁଣେଇଦେବି। ଭଏସ୍ କ୍ୱାଲିଟି କ'ଣ ରହୁଛି, ଡିଫରେନ୍ସ ଆପଣ ନିଜ ଭିଡ଼ିଓରେ ହିଁ ଜାଣିପାରିବେ। ସୋ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସିଫ୍ଟ ହେଉଛି ଏଇ ମାଇକ୍ରୋଫୋନ୍କୁ। 1, 2, 3, ଷ୍ଟାର୍ଟ। ତ ଏବେ ଯୋଉ ଭଏସ୍ ଆପଣମାନେ ଶୁଣୁଛନ୍ତି, ଏଇଟା ମାଓନୋ କମ୍ପାନୀ ତରଫରୁ ଆସୁଥିବା ଏଇ ମାଇକ୍ରୋଫୋନରୁ ହିଁ ଶୁଣୁଛନ୍ତି। ତ ୟାର ଆପଣ ଭଏସ୍ ବଢ଼େଇ ବି ପାରିବେ, ଯେମିତିକି ଆପଣମାନେ, ମୁଁ ଆପଣଙ୍କୁ ବଢ଼େଇକି ଦେଖେଇ ଦଉଛି। ଦେଖିପାରୁଛନ୍ତି, ଆସ୍ତେ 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 ମୋ ଭଏସ୍ ବଢୁଥିବ। ଏଇଟା ହେଲା ମ୍ୟାକ୍ସିମମ୍ ଭଏସ୍, ଯୋଉଟା ଏବେ ଆପଣମାନେ ଶୁଣିପାରୁଛନ୍ତି ମାଓନୋର ଏଇ ମାଇକ୍ରୋଫୋନରୁ। ମୁଁ ଯଦି କମ୍ପେୟାର କରିବି, ମୁଁ ୟାକୁ ତ 10 ଦିନ ପାଖାପାଖି ୟୁଜ୍ କରିଛି ଆଉ ମତେ ଖାସ କରିକି ୟାର ଭଏସ୍ କ୍ଲାରିଟି ବହୁତ ଭଲ ଲାଗିଲା। ୟାକୁ ଯଦି ମୁଁ କମ୍ପେୟାର କରିବି ୱାୟାରଲେସ୍ ସହିତ କିମ୍ବା ମୋର ୱାୟାର ବାଲା ମାଇକ୍ ସହିତ, ବଟ୍ ମତେ ଖାସ କରିକି ଏଇ ମାଇକ୍ର କ୍ୱାଲିଟି ଆଉ ତାର ଯୋଉ ଭଏସ୍ ପିଚ୍ ଅଛି ଆଉ ଭଏସ୍ର ଯୋଉ ଗୋଟେ ବାସ୍ ଅଛି, ମତେ ଏଇ ମାଇକ୍ରୋଫୋନର ବହୁତ ଭଲ ଲାଗିଲା।
ତ ଯଦି ଆପଣମାନେ ପୋଡକାଷ୍ଟିଂ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ମୋ ଭଳିଆ ଏମିତି କ୍ୟାମେରା ସାମ୍ନାରେ ବସିକି କିଛି ବି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଇନଫର୍ମେସନ ପ୍ରୋଭାଇଡ କରିବା ପାଇଁ ଚାହୁଁଛନ୍ତି, ଟେକ୍ ଚ୍ୟାନେଲ ଅଛି ଆପଣମାନଙ୍କର, ତାହେଲେ ଡେଫିନେଟଲି ଆପଣ ଏଇ ଟାଇପ୍ର ମାଇକ୍ରୋଫୋନକୁ ୟୁଜ୍ କରିକି ଆପଣଙ୍କର ଭିଡ଼ିଓର କ୍ୱାଲିଟିକୁ ଏନହାନ୍ସ କରିପାରିବେ, ବଢ଼େଇ ପାରିବେ ଆପଣଙ୍କର ଭଏସ୍ କ୍ୱାଲିଟିକୁ। ତା ସହିତ ମୁଁ କହିବା ପାଇଁ ଚାହିଁବି, ଏହାର ପ୍ରାଇସ୍ ବହୁତ ନେଗ୍ଲିଜିବଲ୍ ଅଛି। ମାର୍କେଟରେ ବହୁତ ସାରା ମାଇକ୍ରୋଫୋନ୍ ମିଳୁଛି, ବଟ୍ ତାର ପ୍ରାଇସ୍ ପାଖାପାଖି 5000ରୁ ଷ୍ଟାର୍ଟିଂ ହେଉଛି। ବଟ୍ ମାଉନର ଏଇ ମାଇକ୍ରୋଫୋନ୍ କଥା ଯଦି ମୁଁ କହିବି, ତାହେଲେ ଏହାର price maximum to maximum 2500 ଭିତରେ ହିଁ ରହିବ। ଅଫର ଟାଇମ୍ରେ ଏହାର ପ୍ରାଇସ୍ ଆହୁରି କମିଯାଏ, 2000, 1900, 1800 ବି ଏଇ ମାଇକ୍ରୋଫୋନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଆମାଜନରେ ଖାସ କରିକି। ଆଉ ଯଦି ଏଇ ପ୍ରଡକ୍ଟକୁ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ଡେସ୍କ୍ରିପସନରେ ଏହାର ବାଇଂ ଲିଙ୍କ ଅଛି, ଡାଇରେକ୍ଟଲି ସେ ଲିଙ୍କକୁ କ୍ଲିକ୍ କରିକି ଆମାଜନରୁ ଏଇ ପ୍ରଡକ୍ଟକୁ କିଣିପାରିବେ ଘରେ ବସିକି। ସୋ ଏବେ ମୋ ଭଏସ୍ ଯାହା ବି ଆପଣ ଶୁଣୁଥିଲେ, ଏଇଟା ମାଉନର ମାଇକ୍ରୋଫୋନରୁ ଶୁଣୁଥିଲେ। ଯଦି ମୁଁ ଏବେ ୟାକୁ ବନ୍ଦ କରିଦେବି, ଏବେ ଯାହା ଶୁଣୁଛନ୍ତି ଆପଣ, ଏଇଟା ଆପଣମାନେ ଡାଇରେକ୍ଟଲି ୱାୟାରଲେସ୍ ମାଇକ୍ରୋଫୋନରୁ ହିଁ ଶୁଣୁଛନ୍ତି। ତ କମ୍ପେୟାର କରନ୍ତୁ, ଆପଣମାନଙ୍କୁ କୋଉଟା ଭଲ ଲାଗୁଛି, ସେଇ ହିସାବରେ ଆମକୁ ଭିଡ଼ିଓ ଡେସ୍କ୍ରିପସନ ଯାଇକି କମେଣ୍ଟ କରିପାରିବେ। ଆମେ ବି ଜାଣିବା ପାଇଁ ଚାହୁଁଛୁ ଆପଣମାନଙ୍କର ଓପିନିଅନ। ତ ଆମେ ମାନେ ଟେକ୍ ସେଗମେଣ୍ଟରେ ଆସ୍ତେ ଆସ୍ତେ ଇନଭଲ୍ଭ ହଉଛୁ, କାହିଁକିନା ପର୍ସନାଲ ଫେଭରେଟ୍। ମୁଁ ଆପଣଙ୍କୁ ଟେକ୍ନୋଲୋଜି ବିଷୟରେ କହିବି, ଜଣେଇବି, ତା ସହିତ ଆପଣମାନଙ୍କୁ ଅନବକ୍ସିଂ ଭିଡ଼ିଓସ୍ଠୁ ଆରମ୍ଭ କରିକି ବହୁତ ସାରା ଟେକ୍ନୋଲୋଜି ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କୁ ପ୍ରୋଭାଇଡ କରିବି। ସୋ ଗାଇଜ୍, ହୋପ୍ କରୁଛି ଆପଣମାନଙ୍କୁ ଅନବକ୍ସିଂ ବହୁତ ଭଲ ଲାଗିଥିବ। ଏଇ ପ୍ରଡକ୍ଟଟା ଆମେ ଆଜି ଅନବକ୍ସିଂ କଲୁ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓସ୍ ଆଗକୁ ବି ଦେଖିବାର ଅଛି, ତାହେଲେ ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆମକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହିତ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ମୋର ଟାର୍ଗେଟ ରହିବ 1000 ଲାଇକ୍ର। ଡେଫିନେଟଲି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଡେଫିନେଟଲି ଲାଇକ୍ କରିକି ଗୋଟେ ଥର ଯାଆନ୍ତୁ ଆଉ ଏମିତି ସପୋର୍ଟ କରିଥାନ୍ତୁ। ତ ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।